अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପରେ, ସରିଗଲା। ଗୋଟେ କଫିର ଦାମ 300 ଟଙ୍କା। ଏଠି କୋଉ ଗୋଟେ ଆଇଟମର ଦାମ 250 300ରୁ କମ୍ ନାହିଁ। ମୁଁ ତ ଏଠି କାଙ୍ଗାଳ ହେଇଯିବି। କ'ଣ ଖାଇବ? ଆଚ୍ଛା, କିଛି ପ୍ରୋବ୍ଲେମ୍ ନାହିଁ ତ?
ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ବାह, ଝିଅଙ୍କ ସମ୍ମାନ ବିଷୟରେ ବି ଚିନ୍ତା କରନ୍ତି ତାହେଲେ।
ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ କହିବ। ଆଚ୍ଛା, ଏବେ କୁହ କ'ଣ ଖାଇବ?
ଏଇ ପାଖରେ ଗୋଟେ ଢାବା ଅଛି, ଆମ ନନା ଚକୁଳି ମଟନ। ସେଠିକାର ମଟନ ତରକାରୀ କି ଟେଷ୍ଟି।
ଆଗରୁ ତମେ କେବେ ଖାଇଛ କି?
ହଁ, ସାଙ୍ଗମାନଙ୍କ ସହିତ ଆସି ଦି ଚାରି ଥର ଖାଇଥିଲି। ତା ଛଡ଼ା ଏଠିକା ଶୁଖିଲା ସ୍ୟାଣ୍ଡୱିଚଠୁ ଚକୁଳି ଆଉ ମଟନ ତରକାରୀ ବହୁତ ଟେଷ୍ଟି। ଭଲ ହବ, ସେଇଠିକି ଯିବା ଆଉ ଜମେଇକି ଚକୁଳି ମଟନ ତରକାରୀ ଖାଇବା। ବହୁତ ପୁରୁଣା ଢାବା ଆଉ ତା ଟେଷ୍ଟ ପୁରା ଡିଫରେଣ୍ଟ। ଚାଲ ସେଇଠିକି ଯିବା।
Thank ଗଡ୍, ମୋ ଖର୍ଚ୍ଚଟା ବଞ୍ଚିଗଲା। ହଁ, ଶୁଣ, ତମେ ଖାଲି ମଟନ୍ ଆଉ ଚକୁଳି ଖାଇବ ତ?
ହଁ, ସେଇଟା ତ ଏଠିକାର ବେଷ୍ଟ, ସବୁଠୁ ଭଲ ତିଆରି ହୁଏ।
ଅର୍ଡ଼ରଟା ଫଟାଫଟ ନେଇଗଲ।
ଆଜ୍ଞା, କୁହନ୍ତୁ।
ହଁ, ଦିଟା ଚକୁଳି, ହାଫ୍ ପ୍ଲେଟ୍ ମଟନ୍, ପିଆଜ ଆଉ ଲଙ୍କା ଟିକେ ବେଶୀ କରି ଆଣିବ। ହଁ, ଟିକେ ଶୀଘ୍ର ଆଣିବ, ଯା।
ଇଏ କ'ଣ? ଆମେ ତ ଦି ଜଣ, ଇଏ ହାଫ୍ ପ୍ଲେଟ୍ ମଟନ କ'ଣ ପାଇଁ ମଗେଇଲେ?
ପାଣି ପିଇବେ?
ନା ନା, ଦରକାର ନାହିଁ। ଆପଣଙ୍କୁ ଏଇ ଟାଇମରେ ଆସିବା ପାଇଁ କିଛି ପ୍ରୋବ୍ଲେମ୍ ହେଇନି ତ?
ଆରେ, ପ୍ରୋବ୍ଲେମ୍ କାହିଁକି ହେବ? ମୁଁ ଅଫିସରୁ ଛୁଟି ନେଇଛି, ହଲିଡେ ଛୁଟି ପେଣ୍ଡିଂ ଥିଲା ତ ସେଥିପାଇଁ।
ଓହୋ, ଆଚ୍ଛା, ଆପଣଙ୍କ ପ୍ରାକ୍ଟିସ୍ ମାନେ ଡେଲି ତ ପ୍ରାକ୍ଟିସ୍ କରୁଥିବେ ନା ଅଫିସ୍ ଯିବା ପୂର୍ବରୁ?
ଆପଣ କେଉଁ ବିଷୟରେ କହୁଛନ୍ତି?
କ୍ରିକେଟ। ମାନେ ସେଦିନ ଆପଣଙ୍କ ଖେଳ ଦେଖି ଲାଗୁଥିଲା ଆପଣ ଡେଲି ଡେଲି ପ୍ରାକ୍ଟିସ୍ କରୁଥିବେ।
ଓ, କ୍ରିକେଟ ବିଷୟରେ ପଚାରୁଛନ୍ତି? ମୁଁ ଡେଲି କ୍ରିକେଟ ପ୍ରାକ୍ଟିସ୍ କରେନି, କିନ୍ତୁ ଏକ୍ସରସାଇଜ କରେ। ମୁଁ ଖାଲି ଶନିବାର ରବିବାର ସକାଳେ ପ୍ରାକ୍ଟିସ୍ କରେ, କାହିଁକି ନା ଅଫିସ୍ ଟାଇମ୍ ହେଇଯାଏ ତ କ୍ରିକେଟ ପ୍ରାକ୍ଟିସ୍ କରିବା ପାଇଁ ଟାଇମ୍ ମିଳେନି। ଆଚ୍ଛା, ତମକୁ ଏତେ କ୍ରିକେଟ କ'ଣ ପାଇଁ ଭଲ ଲାଗେ? କାହିଁକି ପଚାରିଲି କି ଝିଅମାନଙ୍କର କ୍ରିକେଟ ପ୍ରତି ଏତେ ଇଣ୍ଟରେଷ୍ଟ ନଥାଏ, ସେଥିପାଇଁ।
ଯୁଗ ବଦଳିଗଲାଣି ଆଣ୍ଡ ମୋର ଇଣ୍ଟରେଷ୍ଟ ମୋ ବାବାଙ୍କୁ ଦେଖି ହେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।